ରାଜ୍ୟ ରାଜପଥ 21ଟାରୁ ତାମନାଡ଼ ଗାଁକୁ ଯିବାକୁ 1 କିଲୋମିଟର ଲାଗେ। ଆଉ ଇଏ ଗାଁର ପ୍ରଥମ ଦୃଶ୍ୟ ଦେଖନ୍ତୁ, ମହାପ୍ରଭୁ ରାମେଶ୍ୱରଙ୍କର ପ୍ରଥମ ଛବି। ଆଉ ରାମେଶ୍ୱର ମନ୍ଦିର ଗାଁର ମଝି ଅଂଶରେ ହିଁ ଅଛି। ଆଉ ରୋଡ଼ ସାଇଡ଼ରେ ଏଇ କିଛି କିଛି ଦୋକାନ ଅଛି, ଯାହାକି ଜଳଖିଆ ଦୋକାନ।
ସୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ଆଜି ପାଇଁ କ୍ଷୀର ପିଇକି ଯିବା। ଆଉ ଏ ରାସ୍ତା ତ ଦେଖୁଛନ୍ତି, ବହୁତ ବହୁତ କାଚଡ଼ା ରାସ୍ତା। କାଚଡ଼ା ନାହିଁ, ବର୍ଷା ପାଣି ପଡ଼ିକି ବହୁତ ଖରାପ ବି ହେଇଯାଇଛି। ତ ଏଇ ରାସ୍ତା ଦେଇକିରି ଆମେ ତ ଡେଲି ଯାଉଛେ, ଡେଲି ଯିବା ଆସିବା ହେଉଛେ। ତ ଆପଣ ଦେଖନ୍ତୁ, ଆଜି ବହୁତ ସୁନ୍ଦର ଦୃଶ୍ୟ ବି ବହୁତ ଦେଖାଯାଉଛି ପ୍ରକୃତିର, କାହିଁକିନା ବର୍ଷା ପାଗ ତ ହେଇନି। ବର୍ଷା ପାଗ ହେଇଗଲେ ଏଇ ରାସ୍ତା ବହୁତ ଯିବାକୁ ବହୁତ କଦର୍ଯ୍ୟ ଲାଗେ। ଆଉ ଦେଖନ୍ତୁ, ଫରେଷ୍ଟ ବି ବହୁତ ବହୁତ ଭରପୁର ହେଇକିରି ଅଛି, କାହିଁକିନା ସକାଳ ସକାଳ ଏଇ ମାନେ ପିଓର ଅକ୍ସିଜେନ୍ ମିଳିବାଟା ବହୁତ କଷ୍ଟକର। ବହୁତ ସୁନ୍ଦର ବି ଦୃଶ୍ୟ ବି ଅଛି। ରାସ୍ତା ସଫା ଅଛି, କିନ୍ତୁ ବର୍ଷା ହେଇଗଲେ କିଛି ନା କିଛି ଗୋଟେ କାଦ ହେଇଯାଏ, ଯିବା ଆସିବା ବହୁତ ମୁସ୍କିଲ ହେଇଯାଏ। ତ ଏଇ ରାସ୍ତା ଦେଇକିରି ମୁଁ ଡେଲି ତ ଯିବା ଆସିବା ହେଉଛି। ଜଙ୍ଗଲ ମଧ୍ୟରେ ଭିତରେ ଗୋଟେ ପିଜୁଳି ଗଛ ଅଛି, ଯାହା କିନ୍ତୁ ପିଜୁଳି ଖାଇବାକୁ ଲୋକ କିଏ ନାହାନ୍ତି। ଦେଖନ୍ତୁ, କେତେ ଭରପୁର ମାତ୍ରାରେ ପିଜୁଳି ଅଛି। ସେ ଏମିତି ଜାଗାରେ ହେଇଛି, ସେ ଜାଗାକୁ ଯିବାକୁ ବି ବହୁତ ଡର ଲାଗିବ। ଆଉ ଏଇ ଭିତରେ ଏତେ ଲଙ୍କା ଭାଲିଆ ଅଛି, ମାନେ ଆଖି ବି ପାଉନି, ଏତେ ଲଙ୍କା ଭାଲିଆ ଅଛି। ଆମ୍ବ ଗଛ, ଲଙ୍କା ଭାଲିଆ ଗଛ, ତାପରେ ପଣସ ଗଛ ଆଉ ଶାଗୁଆନୀ ଗଛ ତ ବହୁତ ଭରପୁର ମାତ୍ରାରେ ଅଛି। ମାନେ ସକାଳ ସକାଳର ପିଓର ମାନେ ଅକ୍ସିଜେନ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ସହରାଞ୍ଚଳରେ ଏମିତି ପିଓର ଅକ୍ସିଜେନ୍ ମିଳିବାଟା ବହୁତ କଷ୍ଟ, କିନ୍ତୁ ଗାଁ ଗହଳି ଜାଗାରେ ଆମକୁ ପିଓର ଅକ୍ସିଜେନ୍ ମିଳୁଛି। କାହିଁକିନା କୋଭିଡ଼ ଟାଇମ୍ରେ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ଲୋକମାନଙ୍କୁ ଅକ୍ସିଜେନ୍ ମିଳିବାଟା ବି ବହୁତ କଷ୍ଟ ହେଇଯାଇଥିଲା। କିନ୍ତୁ ଯାହା ହଉ, ଆମ ଗାଁ ବହୁତ ଭଲ ସୁନ୍ଦର ଅଛି, ବହୁତ ବି ସୁନ୍ଦର ଦେଖାଯାଉଛି। ଆସୁଛେ କେତେ ଲୋକ କିନ୍ତୁ ଆସୁଛେ ମାତ୍ର ଏଇ କ୍ଷୀର ନେବା ପାଇଁ, ନହେଲେ କିଏ ଆସୁଛି ଏ ଜାଗାକୁ? ଆଉ ଦେଖନ୍ତୁ, ଆମ୍ବ ଗଛ ବି ଭରପୁର ମାତ୍ରାରେ ଅଛି। ଇଏ ହେଲା ସେଇ ଆମ୍ବ ଗଛ ହେଲା। ମାନେ ଦୀର୍ଘ 10 ବର୍ଷ ତଳେ ଏଇ ଜାଗାକୁ ଆମେ ଆସୁଥିଲେ କ୍ରିକେଟ ଖେଳିବାକୁ, କିନ୍ତୁ ଏଇ ଜାଗା ଏବେ ଜଙ୍ଗଲମୟ ହେଇଯାଇଛି। ହଉ, ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ବି ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଭିତରେ। କିନ୍ତୁ କିଛି ସମୟ ଆସିସାରିଲା ପରେ ଦେଖନ୍ତୁ, ମୋ ପଛପଟେ ଦେଖାଯାଉଛି ସେ ରାସ୍ତା। ରାସ୍ତା ବହୁତ ଏବେ ପୁରା ସଫା ଦେଖାଯାଉଛି, କିନ୍ତୁ କ୍ଷୀର ଦୁହିଁଆ ବାଲା ସିଏ ନାହିଁ, କୁଆଡ଼େ ଗାୟବ ହେଇଗଲାଣି। ଇଏ ହେଉଛି ଆମ ଗାଁର ସେଇ ଗାଈ ଗୋଠ, ଯାହାକି ପିଓର ଦେଶୀ କ୍ଷୀର ବି ମିଳେ। ଦେଶୀ କ୍ଷୀର ମିଳିବାଟା ବହୁତ କଷ୍ଟ ଭାଇମାନେ, କିନ୍ତୁ ଏଇ ଜାଗାରେ ଆମେ ପିଓର ଦେଶୀ କ୍ଷୀର ମିଳୁଛି।